ମା, ଏତେ ଟାଇମ୍ ହେଲାଣି କିନ୍ତୁ ଶକ୍ତିଙ୍କ କଲ୍ ଏପର୍ଯ୍ୟନ୍ତ ଆସିନି। ମୋତେ ଟିକେ ଫୋନ୍ ଦିଅ ମା, ମୁଁ ଶକ୍ତିଙ୍କୁ କଲ୍ କରିବି।
ଆଉ ଫୋନ୍? ତୁ ତାକୁ ଫୋନ୍ କରିବା କ'ଣ ଦରକାର? ଏତେ ସମୟ ତ ଗଲା, କାଲି ସକାଳେ ଯାଇ ତୁ ତାକୁ ନେଇ ଆସିବୁନି?
କୋଉଠୁ ଆଣିବେ ସେ କଥା ତ କୁହ ମାମା।
କୋଉଠୁ ଆଣିବେ ମାନେ?
ଚୁପଚାପ ଯା ଏଠୁ।
ମାମା, ଏତେ ତରତର କାହିଁକି? ମୁଁ ଏଇଠି ଭାଇକୁ ଯୋଉ କଥାଟା କହିବାକୁ ଆସିଛି ସେଇଟା ମତେ ଭାଇକୁ କହିବାକୁ ତ ଦିଅ।
ସାରା, କ'ଣ ହେଇଛି?
ଭାଇ, କାଲି ତୁ ଭାଉଜଙ୍କୁ ଯୋଉ ଗିଫ୍ଟ ଦେଇଥିଲୁ ସେଥିରେ ତାଙ୍କୁ ଖୁସି କରିଦେଲା ଭଳି କିଛି ବି ନଥିଲା, ବରଂ ସେଥିରେ ଡିଭୋର୍ସ ପେପର ଥିଲା।
Divorce paper?
ଏଇ କଥା କହିବା ପାଇଁ ଭାଉଜ ତତେ ବାର ବାର କଲ୍ କରିଛନ୍ତି, ହେଲେ ତୋ ପାଖରେ ଏ ଖବରଟା ପହଞ୍ଚିଲେ ସିନା। ତୋ ଫୋନ୍ ତ ତୋ ପାଖରେ ହିଁ ନାହିଁ। ଖାଲି ସେତିକି ନୁହେଁ ଭାଇ, କାଲି ଭାଉଜ ତାଙ୍କ ଘରକୁ ଯିବା କଥା ତାଙ୍କ ମା ବି ଜାଣିନଥିଲେ। ଆଉ ଯେତେବେଳେ ଜାଣିଲେ ସେ ଆଜି ସକାଳୁ ସକାଳୁ ଭାଉଜଙ୍କୁ ତାଙ୍କ ଘରୁ ବାହାର କରିଦେଲେ।
ସାରା, ତାହେଲେ କହ, ଶକ୍ତି କୁଆଡ଼େ ଗଲେ?
ଭାଇ, ଭାଉଜ ସକାଳୁ ତାଙ୍କ ଘରୁ ବାହାରି ଆସି ସାରିଲେଣି, ଏବେ ବୋଧେ ସେ ଅଧା ରାସ୍ତାରେ ହିଁ ଥିବେ।
ରାତି ହେଲାଣି, ଶକ୍ତି ଅଧା ରାସ୍ତାରେ ଏକୁଟିଆ। କାହିଁକି ମା, କାହିଁକି ତମେ ଏସବୁ କରୁଛ? ତମେ କହୁଥିଲ ନା ସେ ଗିଫ୍ଟ ବକ୍ସରେ ତମେ ଡାଇମଣ୍ଡ ନେକଲେସ୍ ରଖିଛ ବୋଲି। ଡିଭୋର୍ସ ପେପର କ'ଣ ତମର ସେ ଡାଇମଣ୍ଡ ସେଟ୍? ଓ, ଏବେ ବୁଝିଲି ମା, ତମେ ମୋତେ କାହିଁକି ସକାଳୁ ଅଟକେଇ ମୋ ପାଖରୁ ମୋ ଫୋନ୍ ନେଇଯାଇଥିଲ। ଏଇଥିପାଇଁ ନା ସେ ଶକ୍ତି ମୋ ସାଙ୍ଗରେ କଥା ହେଇପାରିବେନି।
ଭାଇ, ଏସବୁ କଥା ପରେ, ଆଗ ତୁ ଯା, ଭାଉଜ କୋଉଠି ଅଛନ୍ତି ତାଙ୍କୁ ଖୋଜି ବାହାର କର। ଆଉ ହଁ, ଯିବା ପୂର୍ବରୁ ମାମାଙ୍କୁ ପଚାରିକି ଯା ଯେ ଭାଉଜ କୋଉଠି ଅଛନ୍ତି, କାହିଁକି ନା କିଏ ଜାଣେ ଭାଉଜ ଏଠିକି ଆସିବା କଥା ଶୁଣି ମାମା ତାଙ୍କୁ କୋଉଠି ଲୁଚେଇ ରଖିଥିବେ।
କୁହ ମା, ଶକ୍ତି କୋଉଠି ଅଛନ୍ତି?
ପ୍ଲିଜ ଛାଡ଼ିଦିଅ ମତେ।
ଦେଖ ଶକ୍ତି, ମୁଁ ତୋତେ ଭଲ ଭାବରେ ବୁଝଉଛି, ଚୁପଚାପ ଏ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ରାଜି ହେଇଯା, ନହେଲେ ତତେ ମୁଁ ଛାଡ଼ିବିନି।
ମୁଁ ତମକୁ ଥରେ କହିସାରିଛି ରାଘବ, ଶିବଙ୍କ ସହିତ ଏ ସମ୍ପର୍କ ମୁଁ କେବେ ବି ଭାଙ୍ଗିବିନି। ମରିଯିବି ପଛେ କିନ୍ତୁ ଡିଭୋର୍ସ ପେପରରେ କେବେ ବି ସାଇନ୍ କରିବିନି।
ଇଏ ଭଲରେ ଭଲରେ ତ କେବେ ବି ରାଜି ହେବନି। କ'ଣ କଲେ ଇଏ ପେପରରେ ସାଇନ୍ କରିବ ସେ କଥା ବି ମାଆଙ୍କୁ ପଚାରି ବୁଝିବାକୁ ହବ।
ମୋ ପ୍ରଶ୍ନର ଉତ୍ତର ଦିଅ ମା, ଶକ୍ତି କୋଉଠି ଅଛନ୍ତି? ସେ ଯେତିକି ସମୟ ହେଲା ନିଜ ଘରୁ ବାହାରି ଆସିଲେଣି, ସେ ଆସିକି ଏଠି ପହଞ୍ଚିଯିବା କଥା। ସେ ଯଦି ଏଠି ଆସିକି ପହଞ୍ଚି ନାହାନ୍ତି ତାହେଲେ ନିଶ୍ଚୟ ତମେ ତାଙ୍କୁ କୋଉଠି ଲୁଚେଇକି ରଖିଛ, କୋଉଠି ଅଟକେଇକି ରଖିଛ। କୁହ ମା, ଶକ୍ତି କୋଉଠି ଅଛନ୍ତି? ମା, ମୁଁ ତମକୁ କ'ଣ ପଚାରୁଛି, କୁହ ମା, ଶକ୍ତି କୋଉଠି ଅଛନ୍ତି? କୋଉଠି ଅଟକେଇକି ରଖିଛ ମୋ ଶକ୍ତିକୁ? କୁହ ମା, କୁହ, କୁହ।
ମା, ଏ ଶକ୍ତି କଥା କ'ଣ କରିବି ତମେ ନିଜେ କୁହ। ତାକୁ ଯେତେ ଯାହା କହିଲେ ବି ସେ ସାଇନ୍ ହିଁ କରୁନି। ମୁଁ ତାକୁ ଏଠି ହନୁମାନ ମନ୍ଦିର ପାଖ ସେ ପୁରୁଣା ଫ୍ୟାକ୍ଟ୍ରିକୁ ନେଇ ଆସିଛି, ଆଉ ଏଠି ତାକୁ ଡରେଇ ଧମକେଇ ଯେତେ ଯାହା କହିଲେ ବି ସେ ସାଇନ୍ ହିଁ କରୁନି। Hello hello.
Shiva ଏତେ ଜୋରେ ରାଗିବା ମୁଁ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି। ରାଗରେ ସେ ଯେମିତି ରାଘବ ଉପରକୁ ହାତ ନ ଉଠେଇ ଦଉ। ଶିବ, ଶିବ!
ଆଶ୍ଚର୍ଯ୍ୟ, ମା କିଛି ବି କହିଲେ ନା ଫୋନ୍ କାଟିଦେଲେ। ଲାଗୁଛି ମାଙ୍କ ପାଖରେ ବୋଧେ କିଏ ଥିଲେ, ଆଉ ସେଇଥିପାଇଁ ସେ କିଛି ନ କହି ଫୋନ୍ କାଟିଦେଲେ। ସେ ଯାହା ହଉନା କାହିଁକି, ମା ମୋତେ ଶକ୍ତି ପାଖରୁ ସେ ଡିଭୋର୍ସ ପେପରରେ ସାଇନ୍ ନେବାକୁ କହିଛନ୍ତି, ମାନେ ଶକ୍ତି ପାଖରୁ ମୁଁ ଡିଭୋର୍ସ ପେପର ସାଇନ୍ କରେଇକି ରହିବି। ବାଣ ଫୁଟିଲେ ଶକ୍ତିକୁ ବହୁତ ଡର ଲାଗେ। ଏବେ ଏଇ ଡର ଶକ୍ତିକୁ ଶିବ ଭାଇଙ୍କ ପାଖରୁ ସବୁଦିନ ପାଇଁ ଅଲଗା କରିବ। ସରପ୍ରାଇଜ ଦେଖିବ, ମୁଁ ଦେଖୁଛି।
ରାଘବ, କ'ଣ କରୁଛ? ପ୍ଲିଜ ଏସବୁ କରନି, ପ୍ଲିଜ ରାଘବ। ରାଘବ, ତମେ ଏସବୁ କ'ଣ କରୁଛ? ରାଘବ, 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 ପ୍ଲିଜ ବନ୍ଦ କର ଏସବୁ। ରାଘବ,
ଏବେ ବି ତମ ପାଖରେ ଟାଇମ୍ ଅଛି, ଭଲରେ ଭଲରେ ଡିଭୋର୍ସ ପେପରରେ ସାଇନ୍ କରିଦେ, ତୋତେ ଛାଡ଼ିଦେବି। କାହିଁ ଅଯଥାରେ ନିଜକୁ କେତେ କଷ୍ଟ ଦେଉଛୁ? ତୁ ନିଜେ ଦେଖୁଛୁ ନା ତୁ କେତେ କଷ୍ଟ ପାଉଛୁ? ସାଇନ୍ କରିଦେ, ନହେଲେ ତୁ ଦେଖୁଛୁ ତ ମୁଁ କ'ଣ ବ୍ୟବସ୍ଥା ସବୁ କରିଛି।
ରାଘବ, ତମେ ବହୁତ ଭଲ ଭାବରେ ଜାଣିଛ ଛୁଆଟି ବେଳୁ ମତେ ଏଇ ବାଣକୁ ବହୁତ ଡର ଲାଗେ।
ଆରେ ହଁ, ସେଇଥିପାଇଁ ତ କରୁଛି ମୁଁ ଏସବୁ।
ରାଘବ, ପ୍ଲିଜ ବନ୍ଦ କର ଏସବୁ। କ'ଣ ପାଗଳାମି ଚାଲିଛି ତମର ଏସବୁ? ପ୍ଲିଜ ରାଘବ, ପ୍ଲିଜ।
ଏବେ ତୋ ପାଇଁ ଶେଷ ସୁଯୋଗ ଶକ୍ତି, ସାଇନ୍ କରିବୁ ନା ନାହିଁ?
ନା, ତମେ ଯେତେ ଯାହା କଲେ ବି ମୁଁ ସେ ପେପର ସିଗ୍ନେଚର ଜମା ବି କରିବିନି।
ତାହେଲେ ଏବେ ଭୋଗ।
ରାଘବ, ରାଘବ, ବନ୍ଦ କର ଏସବୁ, ପ୍ଲିଜ ପ୍ଲିଜ ବନ୍ଦ କର ଏସବୁ। ରାଘବ, ପ୍ଲିଜ ବନ୍ଦ କର ଏସବୁ। ପ୍ଲିଜ ବନ୍ଦ କର।
ଇଏ ତ କିଛି ବି ନୁହେଁ। ଏ ଟର୍ଚର ସେତେ ସମୟ ଯାଏଁ ଚାଲିବ ଯେତେ ସମୟ ଯାଏଁ ତୁ ଏ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ରାଜି ନ ହେଇଛୁ।
ରାଘବ, ପ୍ଲିଜ।
ତୁମେ ଥରେ ସାଇନ୍ କରିଦିଅ, ମୁଁ ବାଣ ଫୁଟେଇବା ବନ୍ଦ କରିଦେବି।
କେବେ ବି ନୁହଁ। ତମର ଯାହା କରିବାର ଅଛି ତମେ କର, କିନ୍ତୁ ମୁଁ ସିଗ୍ନେଚର କରିବିନି।
ତାହେଲେ ଏ ବାଣ ଆଜି ସାରା ରାତି ଏମିତି ଫୁଟିବ।
ରାଘବ, ରାଘବ, ଏସବୁ କ'ଣ କହୁଛ ତମେ? ରାଘବ, ପ୍ଲିଜ, ଏସବୁ ପ୍ଲିଜ ବନ୍ଦ କର ଏସବୁ। ରାଘବ, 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 ନାଇଁ।
ମୋ ଉପରକୁ ହାତ ଉଠଉଛୁ, ମାରିଦେବି ଆଜି ମୁଁ ତତେ। ତମେମାନେ ମୋ ନିଜର ହେଇକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ। କେତେ କ'ଣ ନ କରିଛି ମୁଁ ତମମାନଙ୍କ ପାଇଁ। ଆଉ ଆଜି ଯେତେବେଳେ ମୋର ଖୁସି ପାଇବାର ସମୟ ଆସିଲା, ମୁଁ ମୋ ଖୁସି ପାଇବା ପାଇଁ ମୋ ନିଜ ଲୋକମାନଙ୍କ ସହିତ ମୁଁ ଲଢ଼ୁଛି। ଆଉ ରାଘବ,
ଶିବ,
ଶକ୍ତି ମା, ତମେ ଆମ ସମ୍ପର୍କକୁ ଏତେ ଘୃଣା କରୁଛ ଯେ ଗୋଟେ ଝିଅର ଜୀବନ ନେବା ପାଇଁ ବି ତମେ ପଛେଇଲଣି। ଦେଖ ମା, ଶକ୍ତିଙ୍କ ଅବସ୍ଥା କ'ଣ ହେଇଛି ଦେଖ। ଏଇଥିପାଇଁ ତମେ ଚାହୁଁଛ ଆମ ଦି ଜଣଙ୍କ ଭିତରେ ଡିଭୋର୍ସ ହେଇଯାଉ। ମା, ତମେ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଯେକୌଣସି ବି ସ୍ତରକୁ ଖସି ଯାଇପାର ନା। ତମେ ଆମ ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କରିଦେବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ଆମେ ଦି ଜଣ ଏବେ ଏଇ ମୁହୂର୍ତ୍ତରେ ଏ ଡିଭୋର୍ସ ପେପରରେ ସାଇନ୍ କରିଦେଉଛୁ।
ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ।
ନିଅ ଶକ୍ତି, ଏଥିରେ ସାଇନ୍ କରିଦିଅ।
ଶିବ, ଇଏ କ'ଣ କହୁଛ ତମେ?
ମୁଁ କହିଲି ନା ଶକ୍ତି, ତମେ ଏ ଡିଭୋର୍ସ ପେପରରେ ସାଇନ୍ କରିଦିଅ। ଶକ୍ତି, ତମେ ଯଦି ମୋତେ ସତରେ ଭଲ ପାଉଥିବ ତାହେଲେ ମୋ ଉପରେ ଭରସା ରଖି ଏଥିରେ ସାଇନ୍ କରିଦିଅ।
କିନ୍ତୁ ଶିବ,
ତମକୁ ମୋର ଆଣ ଶକ୍ତି।
ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ଏଇ ନିଅ ମା।
ମା, ଆଜି ପରଠୁ ତମ ସହିତ ଆଉ ମୋର କୌଣସି ବି ସମ୍ପର୍କ ନାହିଁ। ଆଜିଠୁ ନା ତମେ ମୋର ମା, ନା ମୁଁ ତମର ପୁଅ। ମୁଁ ଆସୁଛି ମା, ସବୁଦିନ ପାଇଁ ମୁଁ ତମ ପାଖରୁ ବହୁତ ଦୂରକୁ ଚାଲି ଯାଉଛି, ବହୁତ ଦୂରକୁ।
ନାଇଁ ଶିବ, ତୁ ମୋ ପାଖରୁ ଦୂରେଇ ଯାନି, ରହିଯା, ମତେ ଛାଡ଼ି କୁଆଡ଼େ ଯାନି। ଶିବ, ମୁଁ ତତେ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି। ତୁ ଶକ୍ତି ପାଖରୁ ଅଲଗା ହେବାକୁ ଚାହୁଁନୁ ନା? ତାହେଲେ ଠିକ ଅଛି, ତୁ ଶକ୍ତି ସାଙ୍ଗରେ ରହ, ମୁଁ କିଛି ବି ମନା କରିବିନି। ବାକି ରହିଲା ଡିଭୋର୍ସ ପେପର କଥା, ତୋ ଆଖି ସାମ୍ନାରେ ଛିଡ଼ିଦେବି। ତୋ ମାକୁ ଛାଡ଼ି କୁଆଡ଼େ ଯାଇପାରିବୁନି, କୁଆଡ଼େ ନୁହଁ, କୁଆଡ଼େ ନୁହଁ। ମୋ ପୁଅ ଦରକାର, ମୋ ପୁଅ ମତେ ଦରକାର, ତୁ ମତେ ଛାଡ଼ି କୁଆଡ଼େ ଯିବୁନି।
ପ୍ଲିଜ ବନ୍ଦ କର ଏସବୁ। ରାଘବ, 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 ନାଇଁ।
ଶକ୍ତି, ତମ ସହିତ ଯାହା ବି ହେଲା ସେସବୁ କେବଳ ଆଉ କେବଳ ମୋରି ଭୁଲ। ମୋରି ଭୁଲ ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲା। ମୋ ମା, ମୋ ଭାଇ ବିଷୟରେ ସବୁ କଥା ଜାଣିକି ବି ସେମାନଙ୍କ କଥାରେ ଆସିଗଲି। ମୋତେ ସକାଳୁ ସକାଳୁ ଯାଇ ତମକୁ ଆଣିବାର ଥିଲା। ମୁଁ ଭୁଲ କରିଛି ଶକ୍ତି, ମୋତେ କ୍ଷମା କରିଦିଅ ଶକ୍ତି। ବହୁତ ବଡ଼ ଭୁଲ କରିଦେଇଛି, କ୍ଷମା କରିଦିଅ ମୋତେ।
ତମେ ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲ ଶିବ। ତମ ଶକ୍ତିକୁ ବଞ୍ଚେଇବା ପାଇଁ ତମେ ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲ। ମୋ ପାଇଁ ତମେ ତମ ନିଜ ଭାଇ ଉପରେ ବି ହାତ ଉଠେଇଦେଲ। ସତରେ କେତେ ବଡ଼ ତ୍ୟାଗ ତମେ ନ କଲ।
ତମେ ରୁହ, ମୁଁ ଦେଖୁଛି। ଆଜି ତୁ ବହୁତ ଖୁସି ହଉଥିବୁ ନା? ତୋ ପାଇଁ ଶିବାଜୀ ତା ଭାଇକୁ ମାଡ଼ ମାରିଲା, ତା ମାକୁ ଛାଡ଼ି ଚାଲିଯିବ ବୋଲି ଧମକ ଦେଲା। ତୁ ଭାବୁଛୁ ତୁ ଜିତିଗଲୁ ବୋଲି, ନାଇଁ? ତୋଠୁ ମୁଁ କୌଣସି ଏକ୍ସପ୍ଲେନେସନ୍ ଚାହୁଁନି। ମୁଁ କେବଳ ଏତିକି କହିବାକୁ ଆସିଛି ଯେ ଶିବକୁ ଲାଗୁଛି ତୁ ତା ପାଇଁ ସବୁ କିଛି। ନିଜକୁ ପ୍ରୁଭ୍ କରିବାର ବଡ଼ ସଉକ ଅଛି ନା ତୋର? ଠିକ୍ ଅଛି, ମୁଁ ତାହେଲେ ତତେ ଗୋଟେ ସୁଯୋଗ ଦଉଛି। ମୁଁ ବି ଦେଖିବାକୁ ଚାହୁଁଛି ଶିବ ପ୍ରତି ତୋର ଏ ଯୋଉ ଭଲ ପାଇବା ସେଇଟା କେତେ ସତ ଆଉ କେତେ ମିଛ।
କାଲି ହେଉଛି ଏ ଘରେ ତୋର ପ୍ରଥମ ରୋଷେଇ। କାହାକୁ କିଛି ନ ପଚାରି ଶିବର ମନପସନ୍ଦ ମିଠା ତୋତେ ତିଆରି କରିବାକୁ ପଡ଼ିବ। ମୁଁ ବି ଦେଖିବାକୁ ଚାହୁଁଛି ତୁ ଶିବକୁ କେତେ ଜାଣିଛୁ।
ହଁ ମା, ଆପଣ ଚିନ୍ତା କରନ୍ତୁନି, କାଲି ମୁଁ ଶିବଙ୍କ ମନପସନ୍ଦର ମିଠା ନିଶ୍ଚୟ ତିଆରି କରିବି।